ଆଲମାରି ଉପରେ ଆସନ୍ତୁ ରଖିବା ଏପରି ଦ୍ରବ୍ୟ, ଧନଲକ୍ଷ୍ମୀ ଆମର ଆଲମିରାକୁ ଆକର୍ଷିତ ହେଇ ଆସିବେ। ଆମେ ସାଧାରଣତଃ ଟଙ୍କା ପଇସା, ମୂଲ୍ୟବାନ ଅଳଙ୍କାର, ଆଭୂଷଣ ଆଦି ଆମର ଆଲମିରାରେ ରଖିଥାଉ। ତେବେ ଆମର କ୍ୟାସ୍ ବକ୍ସ ହଉ, ଟ୍ରେଜେରୀ ହଉ, ଆଲମିରା ହଉ, ଏହା ଆମର ବେଡରୁମରେ ବା କୌଣସି ଘରେ କିଭଳି, କେଉଁ ଦିଗରେ, କେଉଁ ଅବସ୍ଥାରେ ରହିବା ଦରକାର। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଆଲମିରା ଉପରେ ବା ଟ୍ରେଜେରୀ ଉପରେ ବା କ୍ୟାସ୍ ବକ୍ସ ଉପରେ ଆମେ ଏମିତି ଦ୍ରବ୍ୟ ରଖିବା, ଯାହାଫଳରେ କି ଧନଲକ୍ଷ୍ମୀ ପ୍ରଚୁର ପରିମାଣରେ ଆମର ଏଇ କ୍ୟାସ୍ ବକ୍ସକୁ ବା ଆଲମିରାକୁ, ଟ୍ରେଜେରୀକୁ ଆକର୍ଷିତ ହେଇ ଆସିପାରିବେ ଏବଂ ଆମେ ବହୁ ଧନର ଅଧିକାରୀ ହେଇପାରିବା। ଏହାର ଆଶ୍ଚର୍ଯ୍ୟଜନକ ସୁଫଳକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଅତ୍ୟନ୍ତ ଉପାଦେୟପୂର୍ଣ୍ଣ ଏବଂ ରୋଚକପୂର୍ଣ୍ଣ ତଥ୍ୟ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଉପାୟଟି ଜାଣନ୍ତୁ ଯେ କ'ଣ ସେଇ ଜିନିଷ ଯାହାକୁ ଆମେ ଆଲମିରା ଉପରେ ରଖିଲେ ଧନଲକ୍ଷ୍ମୀ ପର୍ଯ୍ୟାପ୍ତ ପରିମାଣରେ ଆମର ଆକର୍ଷିତ ହେଇ ଆସିବେ ଏବଂ ଆମର ଯେ ଅଭାବ ଅସୁବିଧା ରହିଛି, ଏହା ଦୂର ହେଇପାରିବ। ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ଏ ହେଉଛି ମୋର ସ୍ୱତନ୍ତ୍ର ଉପସ୍ଥାପନା। ଯଦି ମୋର ଏଇ ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରିବେ। ମୁଁ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଆସନ୍ତୁ ଆଲମାରି ଉପରେ ଏମିତି ଜିନିଷ ରଖିବା ଯାହା ଲକ୍ଷାଧିକ ଟଙ୍କାକୁ ଆକର୍ଷିତ କରିବ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ପୃଷ୍ଠଭୂମିରୁ ଯଦି ଆମେ ବିଚାର କରିବା, ତାହେଲେ ଆଲମାରି ଆମର କାନ୍ଥ ଠାରୁ, ଆମେ ଯେଉଁଠି ଆଲମାରି ରଖୁଛେ, ତାହା କାନ୍ଥ ଠାରୁ ଅନ୍ୟୁନ 3 ଫୁଟ ଦୂରରେ ବା ବ୍ୟବଧାନରେ ରହିବା ଦରକାର। ଆମେ କ'ଣ କରୁଛେ? ସାଧାରଣତଃ ଆଲମିରା ଗୁଡ଼ିକୁ କାନ୍ଥ ପାଖକୁ ଲଗେଇକି ରଖିଦେଉଛେ, ସେ ଭିତରେ ଆମେ କିଛି ଫାଙ୍କା ରଖୁନେ, ଯାହାଫଳରେ କି ଆମ ଆଲମାରିର ପଛ ପାଖଟି ଆମେ ଯେତେବେଳେ ଘରକୁ ସଫା କରୁଛେ, ଆଲମିରାକୁ ସଫା କରୁଛେ ବା ଆପଣଙ୍କର ଟ୍ରେଜେରୀକି ସଫା ଆପଣ କରୁଛନ୍ତି, ସେତେବେଳେ ଆମେ ଗୋଟେ ଜିନିଷ ଅବହେଳା କରିଦେଉଛେ ଯେ ତାର ପଛ ପାଖଟିକୁ ଆମେ ସଫା କରିବା ପାଇଁ ଭୁଲି ଯାଉଛେ। ତେଣୁ ଏଇ ଆଲମାରିର ପଛ ପାଖରେ ଯଦି ଅପରିଷ୍କାର ରହିଲା, ଧୂଳି ବା କୌଣସି ପ୍ରକାରର ବୁଢ଼ିଆଣୀ ଜାଲ ବା କୌଣସି ପ୍ରକାରର ଅଳିଆ ଗୁଡ଼ିକ ଆଲମାରି ପଛରେ ଯଦି ରହିଲା, ତାହେଲେ ଏହା କେବେ ହେଲେ ଧନଲକ୍ଷ୍ମୀକୁ ଆକର୍ଷିତ କରିପାରନ୍ତି ନାହିଁ। ତା ଛଡ଼ା ସବୁଠାରୁ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି କ'ଣ ଯେ ଆଲମିରାର ଉପର, ସାଧାରଣତଃ ଲୋକମାନେ ଆଲମିରା ଉପରକୁ କେହି ଦୃଷ୍ଟି ଦେଇନଥାନ୍ତି। ବିଭିନ୍ନ ପ୍ରକାରର ଧୂଳି ବାଲି ବା ବିଭିନ୍ନ ଅପରିଷ୍କାର ହେଇଯାଇଥାଏ ଆଲମାରିର ଉପର ଭାଗଟି। ତେଣୁ ଆଲମାରିର ସବା ଉପର ଭାଗଟିକୁ ଆପଣ ସର୍ବଦା ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଲମାରିର ପଛପଟ ସଫା ରହିଲା, ଆଲମାରିର ଉପରି ଭାଗ ବା ଆଲମାରିର ଟପ୍ ସଫା ରହିଲା, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କର ଏଇ ଆଲମାରିକୁ ଆକର୍ଷିତ ହେଇ ଆସିପାରନ୍ତି। ଏବଂ ଆଲମିରାର ତଳକୁ ମଧ୍ୟ ଆମେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ତେଣୁ ମୁଁ ଏଠି ଆପଣମାନଙ୍କୁ ଏଇ ତଥ୍ୟ ପ୍ରଦାନ କଲି ଯେ ଆଲମିରାର ଉପରି ଭାଗ ସଫା ରହିବା ଦରକାର, ଆଲମିରାର ତଳ ଭାଗ ସଫା ରହିବା ଦରକାର, ଆଲମିରାର ପଛପଟ ମଧ୍ୟ ସଫାସୁତୁରା ରହିବା ଦରକାର। ତେବେ ଆଲମାରି ଉପରେ ଆମେ ବିଭିନ୍ନ ପ୍ରକାରର ଜିନିଷ ସବୁ ରଖିଦେଇଥାଉ, ଯେମିତିକି ବିଭିନ୍ନ ପ୍ରକାର ଅଦରକାରୀ କାଗଜପତ୍ର ହଉ ବା କୌଣସି ପ୍ରକାରର ଜିନିଷ ଆମେ ଆଲମାରି ଉପରେ ରଖିଦେଇଥାଉ। ଏ ପ୍ରକାରର ଭୁଲ ଆପଣମାନେ କରନ୍ତୁ ନାହିଁ। ଆଲମାରି ଉପରେ ଏମିତିକି ଛୁଞ୍ଚିଟିଏ ମଧ୍ୟ ଆପଣ ରଖନ୍ତୁ ନାହିଁ। ଆଉ ଆଲମାରି ତଳେ ମଧ୍ୟ ଆମେ ଲୁଚେଇକି କିଛି ଜିନିଷ ରଖିଦେଇଥାଉ। ଲୋକଙ୍କ ଆଢୁଆଳରୁ ଲୁଚେଇକିରି ଆମେ କିଛି ଜିନିଷ ଆଲମାରି ତଳେ ମଧ୍ୟ ରଖିଦେଇଥାଉ। ତେଣୁ ଆପଣମାନେ ଦୃଷ୍ଟି ଦେବେ, ଧ୍ୟାନ ଦେବେ ଯେ ଆଲମାରି ତଳେ ଏମିତିକି ଛୁଞ୍ଚିଟିଏ ମଧ୍ୟ ଆପଣ ରଖନ୍ତୁ ନାହିଁ ଏବଂ ଆଲମାରିର ପଛ ପାଖଟିକୁ ଆପଣ ସଫାସୁତୁରା ରଖନ୍ତୁ। ଯେ ଆଲମାରି ଉପରେ ଆମେ ଏମିତି ଜିନିଷ ରଖିବା, ଯାହାଫଳରେ କି ପ୍ରଚୁର ପରିମାଣରେ ଧନଲକ୍ଷ୍ମୀ ଆମର ଏଇ ଆଲମାରିକୁ ବା କ୍ୟାଶ ବକ୍ସକୁ ବା ଟ୍ରେଜେରୀକୁ ଆକର୍ଷିତ ହେଇ ଆସିପାରିବେ। ଏଇ ଦୁର୍ଲଭ, ବିରଳ ତଥା ଅତ୍ୟନ୍ତ ପ୍ରଭାବଶାଳୀ ଏଇ ତଥ୍ୟ ମୁଁ ଆପଣଙ୍କୁ ତ ନିଶ୍ଚିତ କହିବି, ଏଇ ଉପାୟଟି ଆପଣଙ୍କୁ କହିବି। ତେବେ ଆପଣମାନେ ମୋର ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ, ଲକ୍ଷ୍ମୀଙ୍କର ଆଗମନ ପାଇଁ ଆଲମାରି ଉପରେ ଆମେ କେଉଁ ପ୍ରକାରର ଜିନିଷ ରଖିବା। ଆମେ ଏଇ ଯେଉଁ ଆଲମାରି ରଖୁଛେ, ଏହା ସର୍ବଦା ଦକ୍ଷିଣ ପଟରେ ରହିବା ଦରକାର ଏବଂ ଏହାର ଯେ ଆଲମାରିର ଯେଉଁ ଡୋରଟି ଖୋଲୁଛି, ତାହା ଉତ୍ତରାଭିମୁଖ ହେଇ ଖୋଲିବା ଦରକାର। ତେଣୁ ଆମେ ଦକ୍ଷିଣ ପାଖରେ ଯଦି ରଖିବା ଆଲମାରିକୁ ଏବଂ ଏ ଆଲମାରିର କବାଟ ବା ଡୋର ଯଦି ଉତ୍ତର ଆଡ଼କୁ ଖୋଲୁଛି, ଅର୍ଥାତ୍ ଆପଣ ଦକ୍ଷିଣାଭିମୁଖ ହେଇ ଠିଆ ହେଇକିରି ଆଲମାରି ଡୋରଟିକୁ ଖୋଲୁଛନ୍ତି, ଆଲମାରି ଆପଣଙ୍କର ଉତ୍ତରାଭିମୁଖ ହେଇ ରହିଛି, ତାହେଲେ ଏହା ସବୁଠାରୁ ଭଲ କଥା। କ'ଣ ସେ ଉପାୟ ରହିଛି, ଦୁର୍ଲଭ ଉପାୟ, ଯାହାକୁ ଆମେ ଯେଉଁ ଦ୍ରବ୍ୟକୁ ଆମେ ଆଲମାରି ଉପରେ ରଖିଲେ ପ୍ରଚୁର ପରିମାଣରେ ଧନ ଆମର ଆଲମାରିକୁ ଆସିପାରିବ, ଆମର ଟ୍ରେଜେରୀକି ଆସିପାରିବ ବା ଆମେ ଧନବାନ ହେଇପାରିବା। ପୂର୍ଣ୍ଣିମା ଦିନ, ଯେଉଁଦିନ ପୂର୍ଣ୍ଣିମା ହେଇଥିବ, ସେଦିନ ଗୋଟିଏ ପାନପତ୍ର ଆଣନ୍ତୁ। ଗୋଟିଏ ପାନପତ୍ର ଆଣି ସେ ପାନପତ୍ର ଉପରେ ଆପଣ ତିନୋଟି ଗୁଜୁରାତି, ତିନୋଟି ଲବଙ୍ଗ ଏବଂ ଗୋଟିଏ ଡାଲଚିନିର ଟୁକୁଡ଼ା ଆପଣ ଏଇ ପାନପତ୍ର ରଖି ପାନକୁ ଯେଭଳି ଖିଲ ମୋଡ଼ା ହୁଏ, ସେଇଭଳି ଆପଣ ଗୋଟେ ଖିଲ ଭଳି ତିଆରି କରିଦିଅନ୍ତୁ। ଯେମିତି ଆମେ ପାନ ସାଧାରଣତଃ ଖାଇଥାଉ, ସେଇଭଳି ଆପଣ ପୁଡ଼ିଆ ତାକୁ କରିଦିଅନ୍ତୁ। ଏଇ ପାନ ଉପରେ ଧ୍ୟାନ ଦେବେ। ଗୁଜୁରାତି ତିନୋଟି ରଖିବେ, ତିନୋଟି ଲବଙ୍ଗ ରଖିବେ ଏବଂ ଖଣ୍ଡେ ଡାଲଚିନି ଟୁକୁଡ଼ା ରଖି ୟାକୁ ଆପଣ ପୁଡ଼ିଆଟିଏ କରିଦିଅନ୍ତୁ ବା ରୋଲ କରିଦିଅନ୍ତୁ। ଏବଂ ଏଇ ଯେ ପାନର ପୁଡ଼ିଆଟି ଆପଣ ପ୍ରସ୍ତୁତ କଲେ, ଏହାକୁ ଆପଣ ହଳଦିଆ କପଡ଼ାରେ ବା ହଳଦିଆ ବସ୍ତ୍ରରେ ଏହାକୁ ଆପଣ ପୁଟୁଳି ପରି ବାନ୍ଧି ଦିଅନ୍ତୁ। ଏବଂ ଏଇ ଯେ ପୁଟୁଳିଟି ହେଲା, ଏ ଟିକେ ଆପଣଙ୍କର ଆଲମାରିର ସଭା ଉପରେ, ଆଲମାରିର ଛାତ ଯୋଉଟା ଆମେ କହୁଛେ, ଆଲମାରି ଉପରେ ଆପଣ ଏହାକୁ ରଖିଦିଅନ୍ତୁ ଏବଂ ବନ୍ଦ ଥିବା ଆଲମାରି ସାମ୍ନାରେ ଆପଣ ସେ ଯେଉଁ ପୁଟୁଳିଟି ରଖିଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଗୋଟେ ଧୂପକାଠି ଶୁଆଇ ଦିଅନ୍ତୁ ଏବଂ ଆଲମାରିକି, ବନ୍ଦ ଥିବା ଆଲମାରିକି ମଧ୍ୟ ଟିକେ ଧୂପ ଟିକେ ବୁଲେଇ ଦିଅନ୍ତୁ ଏବଂ ସେଇ ଧୂପକାଠିଟିକୁ ନେଇ ଆପଣଙ୍କର ପୂଜା ଘରେ ଆପଣ ଜାଳି ଦିଅନ୍ତୁ। ତେଣୁ ଏଇଭଳି ଯଦି ଆମେ କ୍ରମାଗତ ଭାବରେ ମା ଲକ୍ଷ୍ମୀଙ୍କୁ ସ୍ମରଣ ଦେଇ ପ୍ରତିଦିନ ଯଦି ଧୂପ ଦବା ଏବଂ ଲଗାତାର ଭାବରେ ଆମେ ଯଦି 27 ଦିନ ପର୍ଯ୍ୟନ୍ତ ଆମେ ଏଇ ପ୍ରକାର ଧୂପ ଦବା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ଏବଂ ଆଲମାରି ଛାତ ଉପରେ ଆମର ଏଇ ଯେଉଁ ପାନପତ୍ରର ପୁଡ଼ିଆଟି ରହିଥିବ, ତାହେଲେ ଆପଣ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଅନୁଭବ କରିପାରିବେ। ଉପାୟ କେତେ ଏହାର ପ୍ରଭାବ ରହିଛି, ଆପଣ ନିଶ୍ଚିତ ଭାବରେ ଏହାକୁ ଅନୁଭବ କରିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ପୁଡ଼ିଆଟିକୁ ଆମେ କେତେ ଦିନ ରଖିବା ଆଲମାରି ଉପରେ? ଆମେ ଏଇ ପୁଡ଼ିଆଟିକୁ 27 ଦିନ ପର୍ଯ୍ୟନ୍ତ ରଖିବା ଏବଂ 27 ଦିନ ପର୍ଯ୍ୟନ୍ତ ନିୟମିତ ଆମେ ଧୂପ ଦେଉଥିବା ବା ଅଗରବତୀଟିଏ ଦେଉଥିବା ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁଥିବା। ତେବେ 27 ଦିନ ଯେଉଁଦିନ ହେଇଯିବ, 27 ଦିନ ପୁରିଗଲା ପରେ ଆପଣ 28 ଦିନ ଆପଣ ଏହାକୁ ଜଳାଶୟରେ ପ୍ରବାହିତ କରିଦେବେ ଏବଂ ପୁନର୍ବାର ଆପଣ ଏହାକୁ ଏହି ଉପାୟଟିକୁ ପାଳନ କରିବେ। ତେବେ ଧ୍ୟାନ ଦେବେ, ଏହା ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ଉପାୟଟି ଆପଣ କରିବା ନିହାତି ଦରକାର। ତେବେ 27 ଦିନରେ ଥରେ ଏହିପରି ଆପଣ ଉପାୟକୁ କରନ୍ତୁ। ନିରନ୍ତର ଭାବରେ ମା ଲକ୍ଷ୍ମୀ, ଧନଲକ୍ଷ୍ମୀ ଆପଣଙ୍କର ଟ୍ରେଜେରୀକୁ, କ୍ୟାଶ ବକ୍ସକୁ ବା ଆଲମିରାକୁ ଆପଣଙ୍କର ଆକର୍ଷିତ ହେଇ ଆସିବେ। ଏହାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରି ଜାଣିପାରିବେ। ଜୟ ଜଗନ୍ନାଥ।